ବିଷ୍ଣୁଙ୍କର ଖଡ୍ଗର ନାଁ ନନ୍ଦକ। ବିଷ୍ଣୁଙ୍କର ଗୋଟେ ସାନ ଭାଇ ଅଛି, ତା ନାଁ ଗଦ। ଜାଣିଛନ୍ତି କଥା? ଏ କଥା କୋଉଠୁ ଆମେ ଜାଣିବା? ବହି ନାଁ କ'ଣ? ବହିର ନାଁ ହେଉଛି ଅମରକୋଷ ଅଭିଧାନ। ଅମରକୋଷ ଅଭିଧାନ। ସ୍ୱର୍ଗ ବର୍ଗ 18ଟା ବର୍ଗ ଅଛି ସେ ବହିରେ। ସ୍ୱର୍ଗ, ତ୍ରିଦିବ, ନାକ ଏସବୁ ଅଛି, ସ୍ୱର୍ଗ ବର୍ଗରେ ଅଛି 18ଟା ବର୍ଗ। ସେଇଠି ଦେଖିବେ ଅଛି ବିଷ୍ଣୁ, ତାଙ୍କ ଖଡ୍ଗର ନାଁ ହେଉଛି ନନ୍ଦକ। ତାଙ୍କର ଗୋଟିଏ ସାନ ଭାଇ ଅଛି, ତା ନାଁ ମଧ୍ୟ ଗଦ। ଏକଥା ଅମର ସିଂଙ୍କ ଲେଖା ବହି ନାଁ ଅମର କୋଷ ଅଭିଧାନ, ସେଇ ବହିରେ ଅଛି। ବିଷ୍ଣୁଙ୍କର ଖଡ୍ଗର ନାଁ ନନ୍ଦକ। ବିଷ୍ଣୁଙ୍କର ଗୋଟେ ସାନ ଭାଇ ଅଛି, ତା ନାଁ ଗଦ। ଜାଣିଛନ୍ତି କଥା? ଏକଥା କୋଉଠୁ ଆମେ ଜାଣିବା? ବହି ନାଁ କ'ଣ? ବହିର ନାଁ ହେଉଛି ଅମରକୋଷ ଅଭିଧାନ। ଅମରକୋଷ ଅଭିଧାନ। ସ୍ୱର୍ଗ ବର୍ଗ 18ଟା ବର୍ଗ ଅଛି ସେ ବହିରେ। ସ୍ୱର୍ଗ, ତ୍ରିଦିବ, ନାକ ଏସବୁ ଅଛି, ସ୍ୱର୍ଗ ବର୍ଗରେ ଅଛି 18ଟା ବର୍ଗ। ସେଇଠି ଦେଖିବେ ଅଛି ବିଷ୍ଣୁ, ତାଙ୍କ ଖଡ୍ଗର ନାଁ ହେଉଛି ନନ୍ଦକ। ତାଙ୍କର ଗୋଟିଏ ସାନ ଭାଇ ଅଛି, ତା ନାଁ ମଧ୍ୟ ଗଦ। ଏକଥା ଅମର ସିଂଙ୍କ ଲେଖା ବହି ନାଁ ଅମର କୋଷ ଅଭିଧାନ, ସେଇ ବହିରେ ଅଛି। ବିଷ୍ଣୁଙ୍କର ଖଡ୍ଗର ନାଁ ନନ୍ଦକ। ବିଷ୍ଣୁଙ୍କର ଗୋଟେ ସାନ ଭାଇ ଅଛି, ତା ନାଁ ଗଦ। ଜାଣିଛନ୍ତି କଥା? ଏକଥା କୋଉଠୁ ଆମେ ଜାଣିବା? ବହି ନାଁ କ'ଣ? ବହିର ନାଁ ହେଉଛି ଅମରକୋଷ ଅଭିଧାନ। ଅମରକୋଷ ଅଭିଧାନ। ସ୍ୱର୍ଗ ବର୍ଗ 18ଟା ବର୍ଗ ଅଛି ସେ ବହିରେ। ସ୍ୱର୍ଗ, ତ୍ରିଦିବ, ନାକ ଏସବୁ ଅଛି, ସ୍ୱର୍ଗ ବର୍ଗରେ ଅଛି 18ଟା ବର୍ଗ। ସେଇଠି ଦେଖିବେ ଅଛି ବିଷ୍ଣୁ, ତାଙ୍କ ଖଡ୍ଗର ନାଁ ହେଉଛି ନନ୍ଦକ। ତାଙ୍କର ଗୋଟିଏ ସାନ ଭାଇ ଅଛି, ତା ନାଁ ମଧ୍ୟ ଗଦ। ଏକଥା ଅମର ସିଂଙ୍କ ଲେଖା ବହି ନାଁ ଅମର କୋଷ ଅଭିଧାନ, ସେଇ ବହିରେ ଅଛି। ବିଷ୍ଣୁଙ୍କର ଖଡ୍ଗର ନାଁ ନନ୍ଦକ। ବିଷ୍ଣୁଙ୍କର ଗୋଟେ ସାନ ଭାଇ ଅଛି, ତା ନାଁ ଗଦ। ଜାଣିଛନ୍ତି କଥା? ଏକଥା କୋଉଠୁ ଆମେ ଜାଣିବା? ବହି ନାଁ କ'ଣ? ବହିର ନାଁ ହେଉଛି ଅମରକୋଷ ଅଭିଧାନ। ଅମରକୋଷ ଅଭିଧାନ। ସ୍ୱର୍ଗ ବର୍ଗ 18ଟା ବର୍ଗ ଅଛି ସେ ବହିରେ। ସ୍ୱର୍ଗ, ତ୍ରିଦିବ, ନାକ ଏସବୁ ଅଛି, ସ୍ୱର୍ଗ ବର୍ଗରେ ଅଛି 18ଟା ବର୍ଗ। ସେଇଠି ଦେଖିବେ ଅଛି ବିଷ୍ଣୁ, ତାଙ୍କ ଖଡ୍ଗର ନାଁ ହେଉଛି ନନ୍ଦକ। ତାଙ୍କର ଗୋଟିଏ ସାନ ଭାଇ ଅଛି, ତା ନାଁ ମଧ୍ୟ ଗଦ। ଏକଥା ଅମର ସିଂଙ୍କ ଲେଖା ବହି ନାଁ ଅମର କୋଷ ଅଭିଧାନ, ସେଇ ବହିରେ ଅଛି। ବିଷ୍ଣୁଙ୍କର ଖଡ୍ଗର ନାଁ ନନ୍ଦକ। ବିଷ୍ଣୁଙ୍କର ଗୋଟେ ସାନ ଭାଇ ଅଛି, ତା ନାଁ ଗଦ। ଜାଣିଛନ୍ତି କଥା? ଏକଥା କୋଉଠୁ ଆମେ ଜାଣିବା? ବହି ନାଁ କ'ଣ? ବହିର ନାଁ ହେଉଛି ଅମରକୋଷ ଅଭିଧାନ। ଅମରକୋଷ ଅଭିଧାନ। ସ୍ୱର୍ଗ ବର୍ଗ 18ଟା ବର୍ଗ ଅଛି ସେ ବହିରେ। ସ୍ୱର୍ଗ, ତ୍ରିଦିବ, ନାକ ଏସବୁ ଅଛି, ସ୍ୱର୍ଗ ବର୍ଗରେ ଅଛି 18ଟା ବର୍ଗ। ସେଇଠି ଦେଖିବେ ଅଛି ବିଷ୍ଣୁ, ତାଙ୍କ ଖଡ୍ଗର ନାଁ ହେଉଛି ନନ୍ଦକ। ତାଙ୍କର ଗୋଟିଏ ସାନ ଭାଇ ଅଛି, ତା ନାଁ ମଧ୍ୟ ଗଦ। ଏକଥା ଅମର ସିଂଙ୍କ ଲେଖା ବହି ନାଁ ଅମର କୋଷ ଅଭିଧାନ, ସେଇ ବହିରେ ଅଛି। ବିଷ୍ଣୁଙ୍କର ଖଡ୍ଗର ନାଁ ନନ୍ଦକ। ବିଷ୍ଣୁଙ୍କର ଗୋଟେ ସାନ ଭାଇ ଅଛି, ତା ନାଁ ଗଦ। ଜାଣିଛନ୍ତି କଥା? ଏକଥା କୋଉଠୁ ଆମେ ଜାଣିବା? ବହି ନାଁ କ'ଣ? ବହିର ନାଁ ହେଉଛି ଅମରକୋଷ ଅଭିଧାନ। ଅମରକୋଷ ଅଭିଧାନ। ସ୍ୱର୍ଗ ବର୍ଗ 18ଟା ବର୍ଗ ଅଛି ସେ ବହିରେ। ସ୍ୱର୍ଗ, ତ୍ରିଦିବ, ନାକ ଏସବୁ ଅଛି, ସ୍ୱର୍ଗ ବର୍ଗରେ ଅଛି 18ଟା ବର୍ଗ। ସେଇଠି ଦେଖିବେ ଅଛି ବିଷ୍ଣୁ, ତାଙ୍କ ଖଡ୍ଗର ନାଁ ହେଉଛି ନନ୍ଦକ। ତାଙ୍କର ଗୋଟିଏ ସାନ ଭାଇ ଅଛି, ତା ନାଁ ମଧ୍ୟ ଗଦ। ଏକଥା ଅମର ସିଂଙ୍କ ଲେଖା ବହି ନାଁ ଅମର କୋଷ ଅଭିଧାନ, ସେଇ ବହିରେ ଅଛି।